ଚିନ୍ତାରେ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗୋଟିଏ ପଟେ ନୂଆପଡ଼ାରେ ବିଜେଡି ହାରିବା ପରେ ଦୁଃଖରେ ଥିବାବେଳେ ନବୀନ, ଅନ୍ୟପଟେ ଓଲିଉଡର ସିଙ୍ଗର ହ୍ୟୁମାନ ସାଗର ଅସୁସ୍ଥ ଥିବା ଖବର ତାଙ୍କ ସାମ୍ନାକୁ ଆସିବା ପରେ ସେ ଦୁଃଖ ପ୍ରକାଶ କରିଛନ୍ତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅସୁସ୍ଥ ଥିବାବେଳେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ସେ କିଡନୀ ଓ ଲିଭର ଜନିତ ସମସ୍ୟାରେ ପୀଡ଼ିତ ଥିଲେ। କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ କାଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ି ଯାଇଥିଲା, ଯାହାଫଳରେ ହ୍ୟୁମାନ ସାଗରକୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ଏମ୍ସରେ ସେ ଚିକିତ୍ସିତ ହେଉଥିବା ଖବର ପାଇ ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହ୍ୟୁମାନ ସାଗରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏ ନେଇ ଖବର ପାଇବା ପରେ ନବୀନ ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ। ଗତକାଲିଠାରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ପାଇଁ ଚିନ୍ତିତ ଅଛନ୍ତି ନବୀନ ପଟ୍ଟନାୟକ। ଗୋଟେ ପଟେ ନୂଆପଡ଼ାରେ ବିଜେଡି ହାରିଥିବା ବେଳେ ନବୀନ ଦୁଃଖରେ ଥିବାବେଳେ ଅନ୍ୟପଟେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କୁ ଭାଙ୍ଗି ଦେଇଛି। ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣି ସାଙ୍ଗେ ସାଙ୍ଗେ ସୋସିଆଲ ମିଡିଆରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ସେ ସୁସ୍ଥ ହୋଇ ତାଙ୍କ ପରିବାର ପାଖକୁ ଫେରି ଆସନ୍ତୁ ଆଉ ତାଙ୍କ ଗୀତ ଆଉ ତାଙ୍କ ଫ୍ୟାନ୍ସଙ୍କ ପାଇଁ ସେ ସୁସ୍ଥ ହୋଇ ଫେରି ଆସନ୍ତୁ ବୋଲି ନବୀନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।